ଭାଇ ନେଇ ନେଇଛି ଟିଭି।
ତା ନା ସେ ଯେ କଣ୍ଟାଟା ନା ତା ବେକରେ ଫସି ଯାଇଛି, ମାନେ ପୁରା ତଣ୍ଟିରେ ଫସିନି, ତା ସେ ମୁଣ୍ଡରେ ଫସି ଯାଇଛି ବୋଧେ।
ଦେଖୁ କାଢ଼ିବା ନାମୁମକିନ ତ ତା ମୁଣ୍ଡ ଧରି କାଢ଼ିତେ ପଡ଼ିବ।
ତା ନାଜ କୋଠି?
ଆଉ ସେ ପୁରା ମୁହଁ ଖୋଲିକି ରଖିନି।
ଆଜି ଦିନଟା ବହୁତ ହେକ୍ଟିକ୍ ଥିଲା, ବହୁତ ହେକ୍ଟିକ୍ ଖାଲି ମାନେ। ଆଉ ମୋ ମନ ଏତେ ଦୁଃଖ, ଏତେ ଦୁଃଖ, ଲାଇକ୍ ମାନେ କେବେ ଏମିତି ବାହାରିନା, ହଠାତ୍ ଭଲ ଲାଗୁକୁ ମୋତେ ଟିକେ ବି ଭଲ ଲାଗୁନି, ଟିକେ ବି ନାହିଁ। କାହିଁକିନା ମାନେ ପେନ୍ ବି କରୁଛି, ସେମିତି ନାହିଁ କି ପେନ୍ କରୁନି ନା, ପେନ୍ ବି କରୁଛି ଏତେ ଜ୍ୟାଦା। ମୋ ଆଖିରେ ପାଣି ଆସିଯାଉଛି, ମାନେ ଏତେ ଜ୍ୟାଦା ମୋତେ ଦରଦ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତିକା welcome କରୁଛି ବସ୍ ରିତ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ପରିବାର ବହୁତ ଭଲ ଭାବେ ଖ୍ୟାଲ ରଖୁଥିବେ। ତ ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆମ ଭିଡ଼ିଓକୁ ସେୟାର କରନ୍ତୁ ଯେତେ ମାତ୍ରାରେ। ତ ଚାଲନ୍ତୁ, ଆଜିର ଦିନଟା ପୁରା ସେୟାର କରୁଛି, କ'ଣ କରୁଛି କ'ଣ ନାହିଁ। ତ ମୁଁ ଗାଧୋଇ ଗୁଧାକି ରେଡ଼ି ହେଇଛି, ମୁଁ ଯାଉଛି ମନ୍ଦିର, କାହିଁକିନା ମୁଁ ସବୁ ସୋମବାର ମନ୍ଦିର ଯାଏ। ତ ଯାଉଛି ମନ୍ଦିର, ତାପରେ ଆସିକି ଟିକେ 2 ଜଣ ପେସେଣ୍ଟ ଆସିବେ, କ୍ଲିନିକ୍ର କାମ ଅଛି। ଦେନ୍ ତାପରେ ମୁଁ ଯିବି ବମ୍ବେ ଛକ। କ'ଣ ପାଇଁ ଯିବି ବମ୍ବେ ଛକ, ଭିଡ଼ିଓରେ ବନିକି ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ ଯାଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଅବସନ ସକାଳୁ ସକାଳୁ ଫୋନ୍ କରିଥିଲେ, ସେ ଜିମ୍ ପଳେଇଛନ୍ତି। ଆଉ ସେ ବି କ'ଣ କରୁଛନ୍ତି କ'ଣ ନାହିଁ, ଆଜି ତ ସୋମବାର, ତ ତାଙ୍କର ବହୁତ କାମ ଥିବ। ତ ଯାହା କରୁଛି କ'ଣ ନାହିଁ ପୁରା ଦିନଟା ସେ କରୁଛି। ସେଦିନ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଥିଲା, ତ ମାମା ବ୍ୟାଟେରୀ ଚେଞ୍ଜ କରିଥିଲା ନୂଆ, ତ ସେଇପାଇଁ ତ ସକାଳୁ ବହୁତ ଦିନ ମାନେ ସେମିତି ଥାଏ ନା କି ମାନେ ସକାଳୁ ଉଠିକି କିକ୍ ମାରିଦେଲେ ମାନେ ବ୍ୟାଟେରୀ ବେଶୀ ଲଙ୍ଗ୍ ଲାଷ୍ଟିଂ ଥାଏ। ତ ସେ କହିଥିଲା ଯେ ଦୋକାନ ବାଲା, ତ ମୋତେ ତ କିକ୍ ମାରି ଆସେନି, ମାନେ ମୁଁ କିକ୍ ମାରିପାରେନି ଏକା, ମାମା ସେଇପାଇଁ କିକ୍ ମାରିବା ପାଇଁ ଗାଡ଼ି ଇଏ କରିଛି। ତାପରେ ତ ଚାଲନ୍ତୁ, ପୁରା ଦିନଟା ସେୟାର କରୁଛି, ଯାଇକି ମନ୍ଦିର ଯାଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ସୋ ମୁଁ ଏବେ ପୂଜା କରିକି ଆସିଲି। ଆସିକି ମୋତେ 2 ଜଣ ପେସେଣ୍ଟ ଆସିବାର ଅଛି, ସେଥିପାଇଁ ୱେଟ୍ କରିଛି। ନହେଲେ ଏବେ ଯାଏଁ ମୁଁ ବାହାରି ଯାଇଥାନ୍ତି, କାହିଁକିନା 10ଟା ବାଜିଲାଣି। ତ ଜଲ୍ଦି ଯେତେ ଜଲ୍ଦି ଯିବି ସେତେ ଜଲ୍ଦି ଆସିବି। ତ ତାପରେ ମୁଁ ମାମାକୁ କହିଥିଲି ମୋ ପାଇଁ ମ୍ୟାଗି ବନେଇ ଦେବା ପାଇଁ, ତ ମାମା ମୋ ପାଇଁ ମ୍ୟାଗି ବନେଇକି ରଖିଛି। ତ ଜଲ୍ଦି ଜଲ୍ଦି କ୍ଲିନିକ୍ର କାମ ଖତମ କରି ତାପରେ ବାହାରିବା ଆଗରୁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ, ଏବେ ବାହାରୁଛି ବମ୍ବେ ଛକ ପାଇଁ। ଆଉ ମୁଁ ଗାଡ଼ି ନେଇକି ଯିବି, ତ ମୁଁ ଭିଡ଼ିଓ ତ ବନେଇ ପାରିବିନି, ମୁଁ ଏକା ଯିବି ଗାଡ଼ି ନେଇକି। ତ ଚାଲନ୍ତୁ ଯିବା, ଆଉ କାମ ଅଛି ଗୋଟେ, କାମ ସାରିକି କଥା ହେବି। ଆଉ ଚାଲନ୍ତୁ।
ଗୋଟେ ଭାଇ ଆସୁଛନ୍ତି ଟିଭି।
मुझे इसमें भैया सुनिए, सबसे बेस्ट क्या लगा, डिस्प्ले बहुत।
ଏଇ ୟୁଟ୍ୟୁବରେ ଛାଡ଼ିବି। ଏ ଟିଭି ବିକୁଛନ୍ତି ସୋନିର, ବାକି ଅଧା ରେଟ୍।
वन पीस है भैया ओनली, और नहीं है, क्योंकि हमको सेलिंग वाले नहीं है, तो साल में 6 महीना में मिलता है। ये एंड्रॉयड है भैया, अपडेटिंग आएगा 5 साल, नया नया फीचर। अभी जियो सिनेमा ऐप्स आ गया भैया इसमें 1 साल तक।
ତ ଏଇଠି ଭାଇ ନେଇ ନେଇଛି ଟିଭି। ଆଉ भैया ଯାଉଛନ୍ତି।
हाँ, ये भैया तो बोल रहे मेरा घर नहीं है।
Bye bye.
चलो।
ତ ଏଇଠି ନା ମୁଁ ଖଡ଼ା ପକେଇଥିଲି, ମାନେ ମୁହି ପକେଇଥିଲି କଣ୍ଟା ବାନ୍ଧିକି, ଗୋଟେ ମାଛ ବାନ୍ଧିକି ଧରିବା ପାଇଁ, ମାନେ ମାଛ, ବଡ଼ ମାଛ ଧରିବା ପାଇଁ ମୁଁ ଛୋଟ ମାଛ ପକେଇଥିଲି। ତା ଦେହରୁ ଶଳା ସାପ ପଡ଼ିଯାଇଛି, ଗୋଟେ ସାପ ଛନ୍ଦିକି ରହିଯାଇଛି, ଖାଇଦେଇଛି ଆଉ ତା କଣ୍ଟା ଲାଗିଯାଇଛି। ତା କାଟତେ ଅବିକା ଜୀବନ ଯିବ। ଦେଖାଯାଉନି ଏଇଠୁ ପ୍ରପର୍। ବାପା ଆଉ ମା ବୁଢ଼ୀ। ଏ ଦେଖ ଦେଖ ଦେଖ, ଏ ରୁମ୍ ପାଖରୁ ଦେଖାଉଛି। ଖସି ନ ଯାଉ, ଖସି ଡେଇଁବ ପୁରା ଜୁ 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 ହେଇଯିବ।
ପୁରା କେଡି କେଡି ଯେ ପଶିବ ସେ।
କେଇଠି ଛନ୍ଦିଛି?
ଛନ୍ଦିଛି ପୁରା ତା ମୁହଁରେ ପଶିଛି ବୋଧେ। ଦେଖି ସେଟା କାଢିବା ପାଇଁ ବୋଧେ ଗୁଡେଇଛି ଦେଖି।
ବାବା, ମୁଁ ତ ଆହୁରି ଭାବୁଛି ଶେଉଳ ଫସିବ, ମୁଁ ହାତ ଦେଇକି ତାକୁ ପୁରା ପୁରା ସେଇ ତଳେ ଯାଏ ହାତ ଦେଇଦେଇଛି, ଜାଣିଛୁ? ମୁଁ ନାଞ୍ଜ କିସ ଦେଖାଉଛି।
ଦେଖ ତା ପାକ ଓ।
ଧୁଣ୍ଡ ବୋଧେ ନା?
କଣ୍ଟା ଶଳା ବାହାରେ ଅଛି, ଇଏ ଏରକମ ଛନ୍ଦି ଯାଇଛି, ବୁଝିଲୁ ନା? ଏଇ ଦେଖ, କଣ୍ଟା ବାହାରେ ଅଛି।
ହଁ। ନା, କଣ୍ଟା ତା ମୁହଁ ଦେଇକି ବାହାରିଛି ବୋଧେ।
ନା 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 ନା।
ଦେଖ, କାମୁଡୁଛି, ମୁହଁ ଦେଇକି ବାହାରିଛି ବୋଧେ କଣ୍ଟାଟା।
ସେ ସେରକମ ଦୌଡ଼ ଛନ୍ଦିଥିବ ଖାଲି।
କି ସାପ ଏଟା?
ଏ ଧୁଣ୍ଡ ସାପ।
ଧୁଣ୍ଡ।
ଧୁଣ୍ଡ।
ଗାଁଟା କାଟିକି ନେଇଯିବା।
ଏଇଟା ସେଇଦିନ ବୋଧେ କାଟିବ କିସ କାଟିବ ତମେ?
କି ଘାସ ଘାସ କାଟିକି ନେଇଯିବା।
ସାପ କାଟିବ ନା ତାକୁ କାଟିବ? ମାକୁ ପଠଉଛି। ଓଇ,
ଚାଲ।
ବାହାରିଗଲା ତ, ଆସ ନେଇକି ଆସ। ଦେଖିବ ଖସି ନ ଯାଉ, ଖସିବ ଯଦି ଫେର।
ତୁ ଚାଲ ଚାଲ ଚାଲ।
ସେଇଠି ବାନ୍ଧା ହେଇଛି, ଖୋଲିଲା ନା।
ଚାଲ ଚାଲ, ବାପା ଏର କରି ଏର ଛାଡ଼ି ଦେ, ଡାଇରେକ୍ଟ ବେକରେ ଗୁଡିଛି।
ନେଇକି ପିଇକି ଦେଇଦିଅ, ପଡ଼ିଛି ସେଉଳ, ଖାଇବେ।
ପି ବାହାରି।
ନା, ମା କହିବା, ମା କେଳେ ଦେନା।
ଭାରତୀ ବି ସେଦିନ ପୁରା ଦେଖିଲେ ଏତିକି ଏମିତି ସରୁ ହେଇଛି ପୁରା, ସେ ପେଟି ଭିତରୁ ଦେଖିଗଲେ କିଏ ସେ।
ତା ମୁହଁରେ ଫସିଛି ତ, ନହେଲେ ବାହାରିକି ଘରେ କରିବ। ପି କାଢ, ପି କାଢ ଗଲେ।
ତା ନା ସେ ଯେ କଣ୍ଟାଟା ନା ତା ବେକରେ ଫସି ଯାଇଛି, ମାନେ ପୁରା ତଣ୍ଟିରେ ଫସିନି, ତା ସେ ମୁଣ୍ଡରେ ଫସି ଯାଇଛି ବୋଧେ।
ଦେଖୁ, କାଢିବା ନାମୁମକିନ ତ, ତା ମୁଣ୍ଡ ଧରି କାଢିତେ ପଡିବ।
ତା ନାଜ କଟି।
ଆଉ ସେ ପୁରା ମୁହଁ ଖୋଲି ରଖିନି। ତାକୁ ଗୋଟେ କାମ କର, ବାଡ଼ିରେ ବାନ୍ଧିଦିଅ। ବୁଢା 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 ହଲୁନି।
କାଢ।
ତା ମୁହଁରେ ଫସିଛି ନା ଫସିନି? ନା, ତା ଧିଅ ନା, ମୁହଁରୁ ବାହାରି ଯାଇଛି ବୋଧେ, ଫସିକି ସିଆଡ଼କୁ ବାହାରି ଯାଇଛି।
ସାଇଡରେ ଫସିଛି ପୁରା।
ହଁ, ଫସିଛି।
କେତେ ଫସିଛି ନା କଣ୍ଟାଟା ଏଇ ରକମ ଫସିଛି।
ନା ନା, ଫସିନି ଠିକ ସେ, ଟିକେ ନାକୁ ଲାଗିକି ରହିଛି।
ଉସ୍କିନା ବାହାରିକି ଆଇବ।
ଆଉ ମାଛ ବି ତା ପେଟରେ ହିଁ ଅଛି। ହେ, ଆମେ ମାରିପାରିବାନି।
ପୁରା ଦେଖାଯାଉଛି ଦେଖ ମାଛଟା।
ହଁ, ତା ମାଛଟା ତା ପେଟରେ ଅଛି ପୁରା ଦେଖାଯାଉଛି।
କେମିତି ଦାଦା?
କଣ୍ଟା ଦରକାର ଅଛି। ହାଇ ରେ, କଣ୍ଟା ପିନ୍ଧିଦେଲ।
କଣ୍ଟା କେତେ କାଢିବୁ ତା
ତ କାଢି ଦେଇ ନାଇଁ, ମରିଯିବ ସେମିତିଆ।
କିଏ କାଢିବି ତ।
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଦିନ ସାରା ମୁଁ ଟୋଟାଲି ଭ୍ଲଗ୍ ବନେଇନି। ମାନେ ମୁଁ ବମ୍ବେ ଛକ ଯାଇଥିଲି କିଛି କାମରେ, ତ ସେଇଠୁ ଆସିକି, ମାନେ ସେଇଠୁ ଯାଇକି ବି ମୁଁ ଟୋଟାଲ୍ ଭ୍ଲଗ୍ ବନେଇନି, କାହିଁକିନା ମାନେ ମୋତେ ଟୋଟାଲି ଦେହ ହିଁ ଭଲ ଲାଗୁନଥିଲା। ଖାଲି ଜଲ୍ଦି ଜଲ୍ଦି ଗଲି, କାମ ସାରିଲି, ତାପରେ ଆସିଲି। ତାପରେ ଖରାରେ ଯେଉଁ ଗଲି, ମୋ ମୁହଁରେ ବି ବାହାରିଗଲା। ଲାଇକ୍ ଆଜି ସକାଳେ ମୁଁ କ'ଣ କରିଛି, ମାନେ ମୁଁ ମୋ ଫେସ୍ ୱାଶ୍ ୱାସରୁମ୍ରେ ନଥିଲା, ବାହାରେ ଥିଲା। ତ ମୁଁ ନା ଜଲ୍ଦି ଜଲ୍ଦି, ଆଜି ବହୁତ ଜଲ୍ଦି ଜଲ୍ଦିରେ ମୁଁ ସବୁ କାମ ସାରିଛି। ତ ଜଲ୍ଦି ଜଲ୍ଦିରେ ମୁଁ ମେଡ଼ିମିକ୍ସ ସାବୁନ ଲଗାଉଥିଲି ଦେହରେ, ତ ମୁଁ ମୁହଁରେ ବି ଟିକେ ଲଗେଇ ଦେଇଥିଲି। ତ ମୋ ସ୍କିନ୍ ଏତେ ସେନ୍ସିଟିଭ୍, ଏତେ ସେନ୍ସିଟିଭ୍ କି ଟିକେ ଖାଲି ସାବୁନ ଲଗେଇଥିଲି ବୋଲି ମୋ ମୁହଁରେ କ'ଣ କ'ଣ ବାହାରି ଯାଇଛି ଦେଖନ୍ତୁ। ମାନେ ମୋ ମୁହଁରେ କେବେ ବି ବାହାରେନି, ਪਰ କ'ଣ କ'ଣ ବାହାରି ଯାଇଛି, ମାନେ କ'ଣ ରେଡ଼୍ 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 ହେଇଯାଇଛି। ଏବେ ମମି ମାନେ ମୋତେ ବହୁତ ଜଳିଲା, ତ ଆସିକି ମାନେ ମୁଁ ଖାଇ ବି ନଥିଲି। ଆଜି ଆମର ଅରାନ୍ଧିଆ ଥିଲା, ପୂଜା ଥିଲା, ତ ଆଜି ରୋଷେଇ ବି ହେଇନଥିଲା। ତାପରେ ଆସିକି ମାନେ ଟିକେ ଖାଇକି ଟିକେ ମାନେ ଗଡ଼ି ଯାଇଥିଲି, ଦେହ ଟୋଟାଲି ଭଲ ଲାଗୁନଥିଲା। ତ ସେଇଥିପାଇଁ ଟୋଟାଲି ଭିଡ଼ିଓ ବି ବନେଇ ପାରିଲିନି। ତାପରେ ମୋ ମୁହଁରେ ବି ଏତେ ବାହାରିଗଲା, ତ ମୋ ମନ ପୁରା ଦୁଃଖ, କାହିଁକିନା ମୋ ମୁହଁରେ କିଛି ବାହାରେନି ସେମିତି ନା, ଆଉ ହଠାତ୍ ବାହାରିଗଲା ବେଳକୁ ମୋତେ ଟିକେ ବି ଭଲ ଲାଗିଲାନି। ତ ମୁଁ ଶୋଇ ପଡ଼ିଥିଲି। ତ ଉଠିକି ତାପରେ ବହୁତ ଜୋର ବର୍ଷା ଗଡ଼ଗଡ଼ି ଦେଉଥିଲା ବହୁତ ଜୋରସେ। ତ ମୁଁ ଆଉ ଭିଡ଼ିଓ ଆଜି ଟୋଟାଲି ସୁଟ୍ କରିପାରିଲିନି। ଆପଣ ଦେଖିବେ ବସନ୍ତ କ'ଣ ତାଙ୍କ ସେଇ ମାଛ ଇଏ କରୁଥିଲେ ନା କ'ଣ, ସାପ ବଗେରା ପଡ଼ିଥିଲା ନା କ'ଣ, ଯାହା ବି। ତ ମୁଁ ତାଙ୍କ ସାଙ୍ଗରେ ବି ଆଜି ଦିନ ସାରା କଥା ହେଇନି, କାହିଁକିନା ମୋତେ ଟିକେ ବି ଭଲ ଲାଗୁନଥିଲା। ଦେନ୍ ମୋ ମୁଡ୍ ବି ପୁରା ଅଫ୍ ଥିଲା, କାହିଁକିନା ମୋ ମୁହଁରେ ବାହାରି ଯାଇଛି। ମୁଁ ତାଙ୍କୁ କହୁଥିଲି, ତ ସେ ବି ମୋତେ ଗାଳି ଦେଲେ କି ତୁ ତ କିଛି ଲଗାଉନି ମୁହଁରେ, ଆଉ ହଠାତ୍ କାହିଁ ଲଗେଇଦେଲୁ? ଜଲ୍ଦି ଜଲ୍ଦିରେ ଥିଲି, ସେ ପାଇଁ ଲଗେଇ ଦେଇଥିଲି। ତ ଛାଡ଼ନ୍ତୁ। ତ ଆଜି ଦିନଟା ମାନେ ଖାଲି ବହୁତ ହେକ୍ଟିକ୍ ଥିଲା, ବହୁତ ହେକ୍ଟିକ୍, ଖାଲି ଏପଟ ସେପଟ ହେଇକି ଦିନ ସାରା କଟିଗଲା। ଆଉ ବହୁତ ଟାୟାର୍ଡ଼ ବି ମୁଁ ଅଛି, ସେଥିପାଇଁ ଆଜି କିଛି ଭିଡ଼ିଓ ବି ବନେଇ ପାରିଲିନି। ਪਰ ମୁଁ ସବୁଦିନ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି କହିଥିଲି, ତ ଟିକେ ଖାଲି ଭିଡ଼ିଓ ବନେଇଦେଲି ଏବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଆଉ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ଆଉ ଟ୍ରାଏ କରିବି ନେକ୍ସଟ ଭ୍ଲଗ୍ ଭଲସେ କରିବା ପାଇଁ। ଆଜି ତ ଟୋଟାଲି ବନେଇ ପାରିଲିନି। ତ ଆଉ ଗୋଟେ କଥା, ଯେଉଁମାନେ ସାବୁନ ୟୁଜ୍ କରନ୍ତିନି ଫେସ୍ରେ, ତ ବିଲକୁଲ ବି କରିବେନି, କାହିଁକିନା ମୋ ହାଲତ ଏଇଆ। ତ ଯାହାର ସେନ୍ସିଟିଭ୍ ସ୍କିନ୍ ଥିବ, ତା ହାଲତ ମାନେ ଦେଖିପାରୁଥିବେ, ଏତେ ଖରାପ ଲାଗୁଛି ମୋତେ, ମାନେ ମୋ ମନ ବହୁତ ଦୁଃଖ, ବହୁତ। ତ ଛାଡ଼ନ୍ତୁ, ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।